ଯାଜପୁର ଜିଲ୍ଲା 215 ନମ୍ବର ଜାତୀୟ ରାଜପଥର ଅନ୍ଧାରି ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ କାର୍ ସହିତ ଯାତ୍ରୀବାହୀ ବସ୍ର ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ ଚାଳକର ମୃତ୍ୟୁ ହୋଇଛି। ବସ୍ରେ ଥିବା 16ରୁ ଅଧିକ ଯାତ୍ରୀ ଆହତ ହୋଇ ଯାଜପୁରର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେମେନ୍ ନାମକ ଏହି ଏସି କୋଚ୍ ବସ୍ ରାଇରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ବସ୍ଟି ଅନ୍ଧାରି ଛକ ଅତିକ୍ରମ କରୁଥିବା ସମୟରେ କେନ୍ଦୁଝର ଆଡ଼କୁ ଯାଉଥିବା ଏକ କାର୍ର ଚକ ସେଠାରେ ଫାଟିଯାଇଥିଲା। ସେତେବେଳେ କାର୍ ସମ୍ମୁଖରେ ଥିବା ବସ୍ଟି କାର୍ ସହିତ ଧକ୍କା ଦେବା ଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା।
ଆମେ ଦେଖିଲୁ ଯେ ଗୋଟେ କାର୍ଟିଏ ତାର ଚକା ବ୍ରଷ୍ଟ କଲା। ବ୍ରଷ୍ଟ କଲା ପରେ ଏ ବସ୍ଟି ଭାରସାମ୍ୟ ହରାଇ ତା ଦେହରେ ମାଡ଼ ହେଲା। ମାଡ଼ ହେଲା ପରେ ବସ୍ଟି ଓଲଟି ପଡ଼ିଲା। ସେ କାର୍ଟି ପୁରା ଆଉ ନାହିଁ, ନଥିବା ଦେଖାଯାଇଛି। ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲୁ।
ଫୋନ୍ ମାଧ୍ୟମରେ ପାଇଲୁ ଯେ ରଗଡ଼ି ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ବସ୍ ରାଇରଙ୍ଗପୁରରୁ ବସ୍ ଆସୁଥିଲା ଆଉ କାର୍ ସହିତ ଧକ୍କା ହେଇଛି। ଆମେ ଆସିକି ସାଙ୍ଗେ ସାଙ୍ଗେ ପେସେଣ୍ଟ 10 ଜଣ ନେଇକି ଆସିଲୁ। ଆଉ କାର୍ ଭିତରେ ଜଣେ ମରିଯାଇଛି, ଆଉ ସବୁ ହାତ ଗୋଡ଼ ସବୁ ଖଣ୍ଡିଆ ଖବରା।
ମାନେ ଆମ ଗାଡ଼ି ଏପଟୁ ଯାଉଛି ବାଁ ପଟରୁ, ଡାହାଣ ପଟରୁ ଗୋଟେ ଗାଡ଼ି ପଳେଇ ଆସିଲା ବାଁ ପଟକୁ, ସେପଟରୁ ଏପଟକୁ ଆଉ ସାମ୍ନାରେ ରହିଗଲା। ଆଉ ବସଟା ତଳକୁ ପଳେଇଛି, ଓଲଟି ମାନେ ପଳେଇଛି ତଳକୁ। ଆଉ
ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଲୋକ ଅଦାଲତରେ ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକ ଅଦାଲତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଅନେକ ସମୟରେ ବାକି ରହିଥିବା ମାମଲାଗୁଡ଼ିକ ବିଚାର ହେଉଥିବା ବେଳେ ଏବେ ସ୍ଥାୟୀ କୋର୍ଟ ହେବା ଫଳରେ ମାମଲାଗୁଡ଼ିକର ତ୍ୱରାନ୍ୱିତ ଫଇସଲା ହୋଇପାରିବ ବୋଲି ସେ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଜିଲ୍ଲା ଜଜ୍ ସୋମଶେଖର ଜେନା, ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ସର୍ବଣା ବିବେକଙ୍କ ସମେତ ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗୋଟେ ଖୁସି ଖବର ଯେ ମ୍ୟାଡ଼ାମ୍, ଆମର ହାଇକୋର୍ଟ ଜଷ୍ଟିସ୍ ପଣ୍ଡା ମ୍ୟାଡ଼ାମ୍ ଆସିଥିଲେ ନିଜେ, ଏହାକୁ ଯେଉଁ ପାର୍ମାନେଣ୍ଟ ଲୋକ ଅଦାଲତ ଉଦ୍ଘାଟନ କରିଛନ୍ତି। ତେଣୁ ଆମ ଲୋକମାନେ, ଏଇ ରାୟଗଡ଼ା ଜିଲ୍ଲାବାସୀମାନେ ନିଶ୍ଚିତ ଭାବରେ ଏଠି ସୁବିଧା ପାଇବେ। ଏଇଟା ଆମ ଗୋଟେ ଆଶା।